ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲା ଜାମଦା ଅଞ୍ଚଳରେ ସପ୍ତାହ ପୂର୍ବରୁ ଦୁଇ ଜଣ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଜଣ ପୋଲିସ କର୍ମଚାରୀ ଗିରଫ ହୋଇଥିଲେ। ଏହି ଘଟଣା ଲୋକଙ୍କ ମନରୁ ଲିଭିନଥିବା ବେଳେ ପୁଣି ଏକ ଘଟଣା ଘଟିଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ପୁଣି ଜଣେ ଯୁବକ ଗିରଫ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଏପରି ଅନୈତିକ କାର୍ଯ୍ୟ ବୃଦ୍ଧି ପାଉଥିବାରୁ ସାଧାରଣ ଜନତାଙ୍କ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଜାମଦା ଥାନା ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରୀ ସକାଳୁ ଶୌଚ ପାଇଁ ଯାଇଥିଲେ। ସେହି ସମୟରେ ମଧୁସୂଦନ ବାଗେ, 28 ବର୍ଷ ନାମକ ଜଣେ ଯୁବକ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଏନେଇ ପରିବାର ପକ୍ଷରୁ ଅଭିଯୋଗ ହେବାରୁ ପୋଲିସ ମଧୁସୂଦନକୁ ଗିରଫ କରିଥିଲେ। ଅନ୍ୟ ଜଣେ ସହଯୋଗୀ ଯୁବକ ଫେରାର ଥିବା ସୂଚନା ମିଳିଛି। ଏନେଇ ଜାମଦା ଥାନାରେ କେସ୍ ନମ୍ବର 87/23ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 2, ମହୁଭଣ୍ଡାର ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା କାର୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ଆରୋହୀ। ଶୁକ୍ରବାର ଅପରାହ୍ନ ସମୟରେ ଏକ ଧଳା ରଙ୍ଗର OD 02 BG 1497 number ବିଶିଷ୍ଟ କାର୍ ଦ୍ରୁତଗତିରେ ଯଶପୁର ପଟୁ ବିଶୋଇ ପଟକୁ ଆସୁଥିବା ସମୟରେ ମହୁଭଣ୍ଡାର ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କିନ୍ତୁ ଚାଳକ ସମେତ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଉକ୍ତ ଖବର ପରେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରୁ ଚାଳକ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ଖବର ନମ୍ବର 3, ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ପୁରୁଣିଆ ରାସ୍ତାରେ ଶୁକ୍ରବାର ଚଢ଼ାଉ କରି ଦୁଇ ଜଣ ଚୋରାମଦ ବେପାରୀଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି କଟକରୁ ଆସିଥିବା ଅବକାରୀ ବିଭାଗର ସାଟେଲାଇଟ୍ ଟିମ୍। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ପୁରୁଣିଆ ଉପକଣ୍ଠ ଛଟରାଇପୁର ଗ୍ରାମର ମନୋଜ ବାସ୍କେ ଏବଂ ବିଭୀଷଣ ମାରାଣ୍ଡି। ହସ୍ତଗତ ସୂଚନା ମୁତାବକ, ମନୋଜ ଏବଂ ବିଭୀଷଣ ଦେଶୀ ମଦ ନେଇ ବାଇକ୍ ଯୋଗେ ଯାଉଥିବା ସମୟରେ ସାଟେଲାଇଟ୍ ଟିମ୍ ପୁରୁଣିଆ ରାସ୍ତାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବାଇକ୍କୁ ଜବତ କରିବା ସହିତ 80 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଗିରଫ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବାରିପଦା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଉଭୟଙ୍କ ଜାମିନ ନାମଞ୍ଜୁର ପରେ ସେମାନଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 4, ବେତନଟୀ ଥାନା ଇଲାକାରେ ଜଣେ ବିବାହିତା ମହିଳା ପୋଖରୀରେ ଅର୍ଦ୍ଧନଗ୍ନ ଅବସ୍ଥାରେ ଗାଧୋଉଥିବା ସମୟରେ ସେହି ଗ୍ରାମର ଅଭିଯୁକ୍ତ ଯୁବକ ସମ୍ପୃକ୍ତ ମହିଳାଙ୍କୁ କୁଣ୍ଢାଇ ଧରି ଅସଦାଚରଣ କରିବା ଅଭିଯୋଗରେ ଶୁକ୍ରବାର ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ଘର ପଛପଟ ପୋଖରୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ସେହି ଗ୍ରାମର ଜଣେ ବିବାହିତ ଯୁବକ ସେଠାରେ ପହଞ୍ଚି ପଛପଟୁ କୁଣ୍ଢାଇ ଧରି ଅସଦାଚରଣ କରିବା ନେଇ ପୀଡ଼ିତା ମହିଳା ଏତଲାରେ ଦର୍ଶାଇଛନ୍ତି। ବେତନଟୀ ପୋଲିସ ପୀଡ଼ିତାଙ୍କ ଏତଲାକୁ ଆଧାର କରି ଶୁକ୍ରବାର ବିଭିନ୍ନ ଦଫାରେ 392 ନମ୍ବରରେ ମାମଲା ରୁଜୁ କରିବା ସହିତ ତଦନ୍ତ ଭାର ଡିଏସ୍ପି ଅଜୟ କୁମାର ବାରିକଙ୍କୁ ପ୍ରଦାନ କରାଯାଇଥିବାର ନେଇ ବେତନଟୀ ଥାନା ଅଧିକାରିଣୀ ସସ୍ମିତା ମହାନ୍ତ ସୂଚନା ଦେଇଛନ୍ତି। ଖବର ନମ୍ବର 5, କଦଳିଆ ଉପକଣ୍ଠ ପାଇକ ଯୋଗପୁରା ଗାଁରେ ଜଣେ ବ୍ୟକ୍ତି ଘର ସମ୍ମୁଖରେ ଥିବା ପୋଖରୀକୁ ଗୋଡ଼ ଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ଘଟଣାରେ ଶୁକ୍ରବାର ମାମଲା ରୁଜୁ କରି ମୃତଦେହ ଜବତ ପୂର୍ବକ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ବୈଶିଙ୍ଗା ପୋଲିସ। ମୃତକ ଜଣକ ହେଉଛନ୍ତି କଦଳିଆ ଉପକଣ୍ଠ ପାଇକ ଯୋଗପୁରା ଗ୍ରାମର ରତିକାନ୍ତ ରାଉତ। ହସ୍ତଗତ ସୂଚନା ମୁତାବକ, ରତିକାନ୍ତ ବେଲପାହାଡ଼ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଚାକିରିରୁ ଅବସର ପାଇ ଯୋଗପୁରା ଗାଁରେ ରହିଆସୁଥିଲେ। ରତିକାନ୍ତ ଗୋଡ଼ ହାତ ଧୋଇବାକୁ ଘର ସମ୍ମୁଖରେ ଥିବା ପୋଖରୀକୁ ଯାଇଥିବା ବେଳେ କୌଣସି କାରଣରୁ ଗୋଡ଼ ଖସିଯିବାରୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ବହୁତ ବିଳମ୍ବ ହେବାରୁ ରତିକାନ୍ତଙ୍କ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ପୋଖରୀରେ ଶବ ଭାସୁଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ସେଠାରୁ ଉଦ୍ଧାର କରି ବୈଶିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବୈଶିଙ୍ଗା ଥାନାରେ 44 ନମ୍ବରରେ ଏକ ମାମଲା ରୁଜୁ କରି ଶୁକ୍ରବାର ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତରିତ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 6, ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ଛୁରାମାଡ଼ କରି ଅଭିଯୁକ୍ତ ଜଣକ ଜେଲ୍ ଯାଇଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା 25 ତାରିଖ ଦିନ କରଞ୍ଜିଆ ଥାନା ଅନ୍ତର୍ଗତ ଖୁଡ଼ିକଦର ଗ୍ରାମରେ ଘଟିଥିବା ବେଳେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟଚାଲାଣ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଗ୍ରାମର କରାଇ ଟୁଡୁଙ୍କ ପୁଅ ସୁରେନ୍ଦ୍ର ଟୁଡୁ, ବୟସ 24 ବର୍ଷ। ଅନ୍ଧବିଶ୍ୱାସକୁ ନେଇ ଏମିତି ଅମାନୁଷିକ କାଣ୍ଡ ସହ ସବୁ ମହଲରେ ନିନ୍ଦା କରାଯାଇଛି। ଅଭିଯୋଗ ଅନୁସାରେ, କରଞ୍ଜିଆ ଥାନା ଅଞ୍ଚଳରେ ଜଣେ ମହିଳା ଡାହାଣୀ, ସେ ଗୁଣିବିଦ୍ୟା ଜାଣିଛି।
ଖଡ଼ିକୁଦର ଗ୍ରାମର ସୁରେନ୍ଦ୍ର ସମ୍ପୃକ୍ତ ମହିଳାଙ୍କୁ ଏମିତି ବିଶ୍ୱାସ କରି ଆସୁଥିଲା। ଫଳରେ ସମ୍ପୃକ୍ତ ମହିଳାଙ୍କୁ ଜୀବନରୁ ମାରିଦେବାକୁ ଯୋଜନା କରି ସୁଯୋଗ ଅପେକ୍ଷାରେ ଥିଲା। ତେବେ ଗତ 25 ତାରିଖ ଦିନ ମହିଳା ଜଣକ ଘରେ ଶୋଇଥିବା ବେଳେ ସୁରେନ୍ଦ୍ର ପହଞ୍ଚି ତାଙ୍କୁ ଛୁରାମାଡ଼ କରିଥିଲା। ଏହା ଜାଣିବା ପରେ ପରିବାର ସଦସ୍ୟ ତାଙ୍କୁ ତୁରନ୍ତ କରଞ୍ଜିଆ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିବା ଜଣାଯାଇଛି। ସୌଭାଗ୍ୟବଶତଃ ମହିଳା ଜଣକ ବଞ୍ଚି ଯାଇଥିଲେ। ଏନେଇ ମହିଳାଙ୍କ ପୁଅ କରଞ୍ଜିଆ ଥାନାରେ ଏତଲା ଦେବା ପରେ ପୁଲିସ କେସ୍ ନମ୍ବର 314/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ସୁରେନ୍ଦ୍ରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ସୁରେନ୍ଦ୍ର ମହାଳିକ ସୂଚନା ଦେଇଛନ୍ତି। ଅନ୍ଧବିଶ୍ୱାସକୁ ନେଇ ନିରୀହ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖବର ନମ୍ବର 7। ବହଳଦା ଥାନା ବାସିଙ୍ଗ ଗ୍ରାମରେ ଜଣେ ଯୁବକ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଛି। ମୃତ ଯୁବକ ଜଣକ ହେଉଛନ୍ତି ବାସିଙ୍ଗ ଗ୍ରାମର ରତିକାନ୍ତ ପାଟବନ୍ଧା, ବୟସ 52 ବର୍ଷ। ସୂଚନା ଅନୁଯାୟୀ, ରାତିରେ ରତିକାନ୍ତ ଘରେ ନିଆଁ ଚୁଲି ପାଖରେ ବସିଥିବା ବେଳେ ଅଜାଣତରେ ପିନ୍ଧିଥିବା ପୋଷାକରେ ନିଆଁ ଲାଗିଯାଇଥିଲା। ଶରୀରର 70 ଭାଗ ପୋଡ଼ି ହୋଇ ଯାଇଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ବହଳଦା ଥାନାରେ କେସ୍ ନମ୍ବର 9/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଥାନାର ଏଏସ୍ଆଇ ସଦାଶିବ ନାୟକ ଘଟଣାର ତଦନ୍ତ ଚଳାଇଛନ୍ତି। ଖବର ନମ୍ବର 8। ଶୁକ୍ରଳି ବ୍ଲକ ସିଙ୍ଗଡ଼ା ସେକ୍ସନ ପୋଖରିଆ ଗ୍ରାମରେ ଚକ୍ରଧର ହେମ୍ବ୍ରମଙ୍କ ପୁଅ ସୁଶାନ୍ତ ହେମ୍ବ୍ରମ, ବୟସ 40 ବର୍ଷ, ଗତ ବୁଧବାର ସକାଳୁ ଉଠି ଶୌଚ ଯିବା ସମୟରେ ଏକ ଦନ୍ତା ଆକ୍ରମଣ କରିଥିଲା। ସ୍ଥାନୀୟ ବାସିନ୍ଦା ହାତୀ କବଳରୁ ସୁଶାନ୍ତଙ୍କୁ ଉଦ୍ଧାର କରି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ସହାୟତାରେ ଯୁବକଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦୁଝର, କଟକ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ କରାଯାଇ ଗୁରୁବାର ସନ୍ଧ୍ୟାରେ ପୋଖରିଆ ଗ୍ରାମରେ ଶବ ପହଞ୍ଚିଥିଲା। ଶବ ପହଞ୍ଚିବା ପରେ ଗ୍ରାମବାସୀ କ୍ଷତିପୂରଣ ଦାବି କରିଥିଲେ। କରଞ୍ଜିଆ ଫରେଷ୍ଟ ରେଞ୍ଜର ପ୍ରଶାନ୍ତ କୁମାର ସ୍ୱାଇଁ ପହଞ୍ଚି ଯୁବକଙ୍କ ପରିବାରକୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ତିମ କ୍ରିୟାରେ ଯଶପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ପହଞ୍ଚି ଶୋକାକୁଳ ପରିବାରକୁ ସମବେଦନା ଜଣାଇଥିଲେ। ବାରିଆ ସରପଞ୍ଚ ଅଜିତ ଚାତାର, ଚତୁରାଞ୍ଜଳି ସରପଞ୍ଚ ବିଜନ ଚାତାର ଓ କେରକେରା ପୂର୍ବତନ ସରପଞ୍ଚ ଭଗବାନ ସଏ, ପାଞ୍ଚବିଡ଼ି ରଙ୍ଗତୁଳି କଳାକାର ସଂଘର ସଦସ୍ୟମାନେ, ବନ ବିଭାଗ କର୍ମଚାରୀଙ୍କୁ ଉପସ୍ଥିତ ଥିଲେ। ହେଲେ କ୍ଷତିପୂରଣ ବାବଦକୁ କୌଣସି ଆର୍ଥିକ ସହାୟତା ଏଯାଏଁ ମିଳିନଥିବାରୁ ଗ୍ରାମବାସୀ ଓ ପରିବାରବର୍ଗ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ମୃତକ ଜଣକ ରଙ୍ଗତୁଳି କଳାକାର ଥିଲେ। ତାଙ୍କର 12 ବର୍ଷର ଏକ ଶିଶୁପୁତ୍ର ଅଛି। ବନ ବିଭାଗ ପକ୍ଷରୁ ହାତୀ ଦ୍ୱାରା ମୃତକଙ୍କ ପରିବାରକୁ 6 ଲକ୍ଷ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯାଉଛି। ଏ ସମ୍ପର୍କରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କୁ ପଚାରିବାରୁ ମୃତ୍ୟୁକାଳୀନ ସହାୟତା ପ୍ରଥମ କିସ୍ତି 10% ଅନୁକମ୍ପା ରାଶି ଅର୍ଥାତ୍ 60,000 ଟଙ୍କା ବନ ବିଭାଗ ପକ୍ଷରୁ ଟ୍ରେଜେରୀକୁ ପଠାଯାଇଛି। ଆସନ୍ତା ସୋମବାର ସୁଦ୍ଧା ତାଙ୍କ ପରିବାର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଅବଶିଷ୍ଟ 5.40 ଲକ୍ଷ ଟଙ୍କା ମୃତ୍ୟୁକାଳୀନ ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ପହଞ୍ଚିବା ପରେ ଯାଞ୍ଚ ପରେ ବିଭାଗ ପକ୍ଷରୁ ସହାୟତା ମିଳିବ ବୋଲି ଡିଏଫ୍ଓ ଶ୍ରୀ ନାୟକ କହିଛନ୍ତି। ଖବର ନମ୍ବର 9। ଠାକୁରମୁଣ୍ଡା ବଜାରରେ ଥିବା ଜଣେ ଔଷଧ ଦୋକାନୀ ଦେବାଶିଷ ସେନାପତି ଜଣେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୂଳେ ତାଙ୍କ ନାଁରେ ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 94 ଦଫା 341, 354, 354 କ, 294, 506 ଏବଂ ପସ୍କୋ ଆକ୍ଟ 8 ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି କରାଯାଇଛି। ଅଭିଯୋଗ ଅନୁସାରେ ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଜଣେ 10 ବର୍ଷିୟା ସ୍କୁଲ ପଢ଼ୁଆ ଝିଅଙ୍କୁ ଦେବାଶିଷ ଦୋକାନକୁ ଡାକି ଆଣିଥିଲେ। ପରେ ତାଙ୍କୁ ଅସଦାଚରଣ କରିବା ସହିତ ପରିବାରବର୍ଗଙ୍କୁ ମାରିଦେବାକୁ ଧମକ ଦେଇଥିଲେ। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏପରି ଅଭିଯୋଗ ମିଥ୍ୟା ଏବଂ କପୋଳକଳ୍ପିତ। ଏହା ତାଙ୍କୁ ଆଶ୍ଚର୍ଯ୍ୟ କରିଛି। ନିରପେକ୍ଷ ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଦେବାଶିଷ କହିଛନ୍ତି। ଖବର ନମ୍ବର 10। ବୈଶିଙ୍ଗା ଥାନା ଅଧୀନ ଛାଞ୍ଚିପଦା ଗ୍ରାମର ମଦନ ଟୁଡୁଙ୍କର ସ୍ତ୍ରୀ ରାନୀ ଟୁଡୁ, ବୟସ 20 ବର୍ଷ, ପାରିବାରିକ କଳହକୁ ନେଇ ଗତ ମଙ୍ଗଳବାର ଦିନ ବିଷ ପିଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଲକ୍ଷ୍ମଣ ମୁର୍ମୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏନେଇ 43/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 11। ରାସ୍ତା ପାର୍ଶ୍ୱରେ ପାର୍କିଂ ସମସ୍ୟା ପାଇଁ ବସ୍ ଚକ ତଳେ ଚାପି ହୋଇ ଜଣଙ୍କର ଜୀବନ ଗଲା। ଏହାପରେ ତେଜିଛି ବାରିପଦା ସହରର ପୁଲିସ ଏବଂ ପ୍ରଶାସନ। ସତ୍ୟସାଇ ଛକରୁ ପାଣ୍ଡେ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ଦୁଇ ପାର୍ଶ୍ୱରେ ନୋ ପାର୍କିଂ ସ୍ଥାନରେ ଠିଆ ହୋଇଥିବା ସବୁ ବସ୍କୁ ହଟାଇ ଦିଆଯାଇଛି। ବର୍ଷ ତମାମ ଉକ୍ତ ରାସ୍ତା ଦୁଇ ପାର୍ଶ୍ୱରେ ବସ୍ଗୁଡ଼ିକ ଠିଆ ହେବା ଯୋଗୁଁ ଯାତାୟାତ ନାହିଁ ନଥିବାର ସମସ୍ୟା ସୃଷ୍ଟି ହେଉଥିଲା। ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ରାସ୍ତା ପାର୍ଶ୍ୱରୁ ବସ୍ଗୁଡ଼ିକୁ ହଟାଯାଉ ବୋଲି ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ଗତ 17 ତାରିଖରେ ସ୍ଥାନୀୟ ଅଞ୍ଚଳରେ ବହୁ ବରିଷ୍ଠ ନାଗରିକ ଏନେଇ ଜିଲ୍ଲାପାଳ, ଏସ୍ପିଙ୍କୁ ଭେଟି ଦାବି ଜଣାଇଥିଲେ। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଯେଉଁଥିପାଇଁ ଗତ 25 ତାରିଖ ଦୀନବନ୍ଧୁ ବେହେରା ନାମକ ଜଣେ ହେଲ୍ପର ସେଠାରେ ବସ୍ ଧୋଉଥିବା ବେଳେ ଅନ୍ୟ ଏକ ବସ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣା ପାଇଁ ପ୍ରଶାସନ ଓ ପୋଲିସକୁ ଦାୟୀ କରି ଲୋକେ ହୋହଲ୍ଲା କରିଥିଲେ। ପ୍ରଶାସନ ଏବଂ ପୋଲିସ ଆସି ସେଠାରେ ବସ୍ ନ ରଖିବାକୁ ତାଗିଦ କରିଥିଲେ। ତଥାପି ବସ୍ ପାର୍କିଂ ହୋଇଥିବାରୁ ପୋଲିସ ଏହି ବସ୍ଗୁଡ଼ିକୁ ସେଠାରୁ ହଟାଇ ଦେଇଛି। ଏହାପରେ ବି କେହି ବସ୍ ରଖିଲେ ଲାଇସେନ୍ସ ବାତିଲ କରାଯିବା ସହ ମାଲିକଙ୍କ ନାଁ ମାମଲା ରୁଜୁ କରାଯିବ ବୋଲି ସତର୍କ କରାଇ ଦେଇଛି ପୋଲିସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।